ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଦେଖନ୍ତୁ, ଏ ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କାହିଁକି କଲେ? 16 ଅଗଷ୍ଟରୁ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଦେଖନ୍ତୁ, ଏଇ ଯେଉଁ AUPTF ଯେଉଁ ସଂଘ, ସେ ଯେଉଁ ନିଷ୍ପତ୍ତି ନେଇଛି, ଆସନ୍ତା ଅଗଷ୍ଟ 16 ତାରିଖରୁ ଯେଉଁ ତାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ, ତାର ଯେଉଁ ତିନି ଦଫା ଦାବି ନେଇକୁ, ତାହାକୁ ଏଠାରେ ବିରୋଧ କରୁଛନ୍ତି କିଏ ନା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। କ'ଣ ବିରୋଧ କରୁଛନ୍ତି ଦେଖିବା। କୌଣସି ପରିସ୍ଥିତିରେ ମଧ୍ୟ 16 ଅଗଷ୍ଟରୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ କିଛି ଲୋକ ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଦୃଢ଼ ଖଣ୍ଡନ କରିଛି। ସ୍ଥାନୀୟ ସାମ୍ବାଦିକ ଭବନରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି ଅନିତା ମେହେର ଓ ସାଧାରଣ ସମ୍ପାଦକ ବୃନ୍ଦାବନ ଭୋଇ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ତାଙ୍କ ସଂଗଠନ ଶିକ୍ଷାୟତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ବିକାଶକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କରୁଅଛି। ଏବେ ସେମାନେ ଜାଣିବାକୁ ପାଇଛନ୍ତି ଯେ 16 ଅଗଷ୍ଟରୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ସ୍ଥିର ହୋଇଅଛି। କିନ୍ତୁ ଏହା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ କୋମଳମତି ଶିଶୁର ଗୁଣାତ୍ମକ ବିକାଶ ଚାହେଁ ଓ କୌଣସି ପ୍ରକାର ବିକାଶର ବାଧା ପ୍ରକାଶ କରେ ନାହିଁ। ଯେଉଁ ସଂଘଗୁଡ଼ିକ ଏହି ପ୍ରକାର ତଥ୍ୟ ଦେଇଛନ୍ତି, ହୁଏତ ସେମାନଙ୍କର ପିଲା ବିଦ୍ୟାଳୟରେ ପଢ଼ୁନଥିବେ। ଯେଉଁଠି ଶିକ୍ଷକଙ୍କର ଜୀବନ ଜୀବିକା ନେଇ ଅର୍ଥ ଉପାର୍ଜନ ହୁଏ, ସେହି ଜାଗାରେ ସାମ୍ବିଧାନିକ ଆଇନ ଅନୁଯାୟୀ ଶିଶୁର ଅଧିକାରକୁ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ଏପରି ସଂଘଗୁଡ଼ିକୁ ଶିକ୍ଷାର ଭବିଷ୍ୟତକୁ ନଷ୍ଟ କରିବା ସହ କଳଙ୍କିତ କରୁଛନ୍ତି। ସେମାନେ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲା ପରିଷଦ ଶିକ୍ଷକ ଓ ଗଣଶିକ୍ଷକଙ୍କ ଦାବି ଯଥା ମୂଳ ଚାକିରିଠାରୁ 2800 ଗ୍ରେଡ୍ ପେ, ସମାନ କାମକୁ ସମାନ ଦରମା, ପୁରୁଣା ପେନ୍ସନ୍ ଦାବି ଓ ସପ୍ତମ ବେତନ ହାର ସଂଶୋଧନ ନିୟମ ଅନୁଯାୟୀ ସମସ୍ତ ଶିକ୍ଷକଙ୍କ ପଦୋନ୍ନତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ସମର୍ଥନ ରହିବ ବୋଲି ଜଣାଇଥିଲେ। ଅନ୍ୟପକ୍ଷରେ ଭାରତବର୍ଷରେ ଚାରୋଟି ସ୍ଥାନ ଆସାମ, କନ୍ୟାକୁମାରୀ, ଗୁଜୁରାଟ, ପଞ୍ଜାବରୁ ଶିକ୍ଷାରଥ ଶିକ୍ଷକମାନଙ୍କର ପୁରୁଣା ପେନ୍ସନ୍ ପାଇଁ ଭାରତ ପରିଭ୍ରମଣ ପାଇଁ ବାହାରୁଛି। ଓଡ଼ିଶା ଦେଇ ଆସୁଥିବା ପୂର୍ବ ଭାରତ ଆସାମଠାରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ପ୍ରବେଶ କରିବ। ଏହା ଦୀର୍ଘ 7 ଦିନ ଧରି 16 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଭ୍ରମଣ କରିବ। ଏଣୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଓ ସରକାରୀ କର୍ମଚାରୀମାନେ ଯୋଗଦେଇ ଉତ୍ସାହିତ କରିବା ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସମସ୍ୟା 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସମାଧାନ କରିବାକୁ ସଂଘ ଗୁହାରି ଜଣାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ସାଧାରଣ ସମ୍ପାଦିକା ଝରଣା ହରିପାଲ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ପରାମର୍ଶଦାତା ଚିତ୍ତରଞ୍ଜନ ପଣ୍ଡା, ସଦସ୍ୟ ଜୟନ୍ତୀ ଦେବତା, ରଞ୍ଜୁ ପଟ୍ଟନାୟକ, ଭାରତୀ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଦେଖନ୍ତୁ, ସେ ଦାବି ଗୁଡ଼ିକ ମନା କରୁନାହାନ୍ତି, କିନ୍ତୁ ଏଇ ଯେଉଁ ବିରୋଧ କରିବାଟା, ଯେଉଁ ନିଷ୍ପତ୍ତି ଅଗଷ୍ଟ 16ରୁ ଯେଉଁ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ସେ ଦୃଢ଼ ଭାବରେ ବିରୋଧ କରୁଛନ୍ତି। ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି, ଦେଖାଯାଉ। ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 16ରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ, ଖବର ଗୁଜବ। ସେଇ ସେପ୍ଟେମ୍ବର 16ରୁ 22 ପର୍ଯ୍ୟନ୍ତ ଭ୍ରମଣ ଶିକ୍ଷାରଥ, ସେଇ ନ୍ୟୁଜ୍ଟି ଏଠାରେ ଅଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଠାରେ ଲେଟର ନମ୍ବର ଅଛି 9039, ଡେଟ୍ ଅଛି 1/8/2023। ଶ୍ରୀ ଭଗବାନ ବେହେରା OAS, ଏଠାରେ ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲ। ଦେଖନ୍ତୁ, ଏଇଟା ଅଛି to all DO cum DPC SS Odisha. ଏଠାରେ ସବଜେକ୍ଟ କ'ଣ ଅଛି ଦେଖିବା। Extension of deadline till 31/8/2023 for Nistha 4.0 ECCE online training for master trainer. ଯେଉଁ ମାଷ୍ଟର ଟ୍ରେନର ଯିଏ ଅଛନ୍ତି, ସେମାନଙ୍କ ପାଇଁ ଏଇଠି ଟ୍ରେନିଂଟି, ନିସ୍ତା ଟ୍ରେନିଂ ନେବା ପାଇଁ ଆସିଛି। ତା ଡେଡ଼ଲାଇନ୍ଟି ଏକ୍ସଟେନସନ୍ ହୋଇଛି। ଦେଖନ୍ତୁ, ଏଠାରେ ରେଫରେନ୍ସ ନମ୍ବର ଏଠାରେ ଦେଇଛନ୍ତି। Sir, madam, I invite reference to subject of reference cited above. I am to say that instruction has already been issued was regard to conduct of Nistha 4.0 ECC online training for master trainer, the first level beneficiaries. Necessary guideline, link and video which regarding to the registration on Diksha platform. Diksha platform ଆସିବ ସେ training has already been shared will be DO cum DPC SS ଯୋଗା ହେଇଯାଇଛି, ଆପଣମାନେ ଟ୍ରେନିଂ ନେବେ। Now CIET NCERT has been extended the course for one more month till 31/8/2000।
23 for the participant who have not been able complete the course time maximize the course coverage. ଦେଖନ୍ତୁ, ଏଠି କୋର୍ସ କ୍ଲୋଜିଂ ଡେଟ୍ ହେଉଛି 31 ଅଗଷ୍ଟ 2023। ଏଠାରେ ଏନରୋଲମେଣ୍ଟ କ୍ଲୋଜ୍ ମଧ୍ୟ 25 ଅଗଷ୍ଟ 2023 ଅଛି। ଦେଖନ୍ତୁ, ଏଠାରେ ଦେଇଛି, the course link remaining same batch 2 and attach to annexure A. Hence, you are instructed to communicate all concerned participate complete training own convenience by 31/8/2023 ସୁଦ୍ଧା ସାରିବା ପାଇଁ କହିଛନ୍ତି। The DO cum DPC ADO academy BO pedagogy control will be ensure for timely completion. This is given by property attention. ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଶିକ୍ଷଣ ପାଇଁ ଏହି ଚିଠିଟି ଆସିଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ପଦୋନ୍ନତି ମାନଦଣ୍ଡ କୋହଳ। 10 ବର୍ଷ ପରିବର୍ତ୍ତେ ଏଣିକି 5 ବର୍ଷରେ ମିଳିବ ପଦୋନ୍ନତି। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକଙ୍କ ଚାକିରିରେ ପଦୋନ୍ନତି ମାନଦଣ୍ଡକୁ ରାଜ୍ୟ ସରକାର କୋହଳ କରିଛନ୍ତି। ପୂର୍ବରୁ ପଦୋନ୍ନତି ନେଇ 10 ବର୍ଷ ବୟସ ସୀମା ରହିଥିଲା ବେଳେ ଏବେ ଏହାକୁ ବଦଳାଇ 5 ବର୍ଷ କରାଯାଇଛି। ଅର୍ଥାତ୍ 5 ବର୍ଷ ଅଭିଜ୍ଞତା ହାସଲ ପରେ ବରିଷ୍ଠ ଶିକ୍ଷକଙ୍କ ପ୍ରଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ କିମ୍ବା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ T&SRT ସହକାରୀ ନିର୍ଦ୍ଦେଶକ ଶ୍ରେଣୀ ର୍ୟାଙ୍କର କରେ ସାମିଲ ହେବେ। ରାଜ୍ୟ ସରକାର ଏ ନିଷ୍ପତ୍ତି ଗ୍ରହଣ କରିଥିଲା ବେଳେ ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ରାଜ୍ୟକୁ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ସଫଳତାର ମନ୍ତ୍ର। କ'ଣ ସଫଳତାର ମନ୍ତ୍ର ନା, ପ୍ରତିଦିନ 15 ମିନିଟ୍ ଯୋଗ କରିବାକୁ ହେବ। ପ୍ରତିଦିନ 15 ମିନିଟ୍ ଯୋଗ କରିବା ପାଇଁ ହେବ, ଯାହାକି 5ଟି ସଚିବ ଏହି ମନ୍ତ୍ରଟି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଘରୋଇ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ଦେଖନ୍ତୁ, ଏଠାରେ 3620 ବିଦ୍ୟାଳୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଅଧିକ ପିଲା ଉପକୃତ ହେବେ। ଏଥିପାଇଁ ବାର୍ଷିକ 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଏଠାରେ ଘରୋଇ ଓଡ଼ିଆ ମାଧ୍ୟମିକ ସ୍କୁଲକୁ ଅନୁଦାନ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏଟା ଦେଖନ୍ତୁ, ଘରୋଇ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଘରୋଇ ତଥା ଅଣୁ ଅନୁଦାନ ଓଡ଼ିଆ ମାଧ୍ୟମିକ ସ୍କୁଲ ପିଲାଙ୍କୁ ଏହି ସୁବିଧା ମିଳିବ। 2024-25 ଆଗାମୀ ଶିକ୍ଷାବର୍ଷରୁ ଏହି ଯୋଜନା ଲାଗୁ ହେବ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଗିରଫ, ଆଉ ତିନି ଶିକ୍ଷକ ଫେରାର। ଦେଖନ୍ତୁ, ଏଠାରେ ଯେଉଁ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଗିରଫ ହୋଇଛନ୍ତି, ଆଉ ତିନି ଜଣ ଶିକ୍ଷକ ଫେରାର ଅଛନ୍ତି। ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ। କ'ଣ ପାଇଁ ନକଲି ସାର୍ଟିଫିକେଟ୍ ଦେବେ ଆଉ ପଛରେ ଏଇଭଳି ହୀନସ୍ତା ହେବେ? ଦେଖନ୍ତୁ, ଏଠାରେ ବଲାଙ୍ଗୀରରେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଥାନାରେ ଅଟକ। ବଲାଙ୍ଗୀର ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଅଟକ ରଖିଛନ୍ତି ପୋଲିସ। ମୃଣ୍ମୟୀଙ୍କ ସହ ଚାରିଜଣ ଶିକ୍ଷକ ନକଲି ସାର୍ଟିଫିକେଟରେ ଚାକିରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୋଗ ଆଧାରରେ ମୃଣ୍ମୟୀଙ୍କୁ ଥାନାରେ ଅଟକ ରଖାଯାଇଛି। ନିଶ୍ଚିତ ଭାବରେ ଏହା ବହୁତ ଦୁଃଖ ପରିତାପର ବିଷୟ। ହଉ, ଯାହା ହେଉ, ତାଙ୍କୁ ଯେଭଳି ପନିସମେଣ୍ଟ ମିଳିବା କଥା, ନିଶ୍ଚିତ ଭାବରେ ତାହା ସରକାର ବ୍ୟବସ୍ଥା କରିବେ। ଏ ଥିଲା ଆଜି ପାଇଁ ଏହି ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣଙ୍କମାନଙ୍କ ପାଇଁ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।